କରୋନା ମୁକାବିଲା ନେଇ ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଅଧିକ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରିବା ନେଇ ଆଲୋଚନା ହୋଇଛି। ଏଥିସହିତ ଟେଷ୍ଟିଂ ବଢ଼ାଯିବା ପାଇଁ ଆବଶ୍ୟକ ଯନ୍ତ୍ରପାତି କିଣାଯିବା ଉପରେ ହେଉଛି ଆଲୋଚନା। ସବୁ ଜିଲ୍ଲାରେ ଆଉ ଗୋଟିଏ ଲେଖାଏଁ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା ହେଉଛି। ବୟସ୍କଙ୍କୁ ଘରେ ସ୍ୱାସ୍ଥ୍ୟସେବା ଯୋଗାଇବା ଉପରେ ହେବ ମଧ୍ୟ ବୈଠକରେ ଆଲୋଚନା। ବାହାରେ ଛେପ ପକାଇଲେ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଭଳି ମୋଟ 8ଟି ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା କଣ କଣ ସବୁ ଆଲୋଚନା କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ତ ବୈଠକ ଆରମ୍ଭ ହୋଇଛି, ଆଲୋଚନା ଜାରି ରହିଛି। ଯାହା ସୂଚନା ରହିଛି, ପୂର୍ବରୁ ଯାହା ଆମକୁ ସ୍ୱାସ୍ଥ୍ୟ ସୂଚନା ଦେଇଥିଲେ, ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା ହେବା ସହ ଯେଉଁ କୋଭିଡ ସ୍ଥିତି ରହିଛି, ଯେହେତୁ ବର୍ତ୍ତମାନ ସ୍ଥିତିରେ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ନେଇ କ'ଣ କ'ଣ ପ୍ରସ୍ତୁତି ରହିଛି, କିଭଳି ଭାବେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ଏ ସମସ୍ତ ବ୍ୟବସ୍ଥା ଉପରେ ଆଲୋଚନା ହେବା ସହିତ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ ପୂର୍ବରୁ ଯେ ଆଜି ସେ 8ଟି ଆଜେଣ୍ଡା ରଖିଛନ୍ତି, 8ଟା ଆଜେଣ୍ଡା ଉପରେ ଆଲୋଚନା ହେବ। ବିଶେଷ କରି 4ଟି ଆଜେଣ୍ଡା ସମ୍ପର୍କରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 257 ଛୁଇଁ ସାରିଲାଣି। ତେଣୁ ଏସବୁ ସଂଖ୍ୟାକୁ ଆଖି ଆଗରେ ରଖି, ଯେହେତୁ ଆହୁରି ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ବିଦେଶରୁ ଆସିବେ, ଆଜି ମଧ୍ୟ 7ଟି ଟ୍ରେନ୍ ପହଞ୍ଚିଛି, ଆସନ୍ତା ଆଉ ମଧ୍ୟ ବିମାନ ଯୋଗେ ମଧ୍ୟ ବିଦେଶରୁ ପ୍ରବାସୀ ଓଡ଼ିଆମାନେ ଆସିବେ। ତେଣୁ ନିଶ୍ଚିତ ଭାବେ ଏସବୁ ଆସିବା ପରେ ଯେତେବେଳେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ହସ୍ପିଟାଲର ଆବଶ୍ୟକତା ରହିଛି, ଯେହେତୁ ଏବେ ଗୋଟିଏ ଗୋଟିଏ ସବୁ ଜିଲ୍ଲାର ହସ୍ପିଟାଲ ଖୋଲିଛି, ଆହୁରି ଅନ୍ୟ ଜିଲ୍ଲା, ସବୁ ଜିଲ୍ଲାରେ ଆହୁରି ଗୋଟିଏ ଗୋଟିଏ ଅଧିକ ହସ୍ପିଟାଲ ଖୋଲିବା ପାଇଁ ସେ ବିଷୟରେ ଆଲୋଚନା କରାଯାଉଛି। ତା ସହିତ ଯେଉଁ ସେମାନଙ୍କ ସ୍ୱାବ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ରହିଛି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଯେ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପରମିସନ ଦିଆଯାଉ, ସେଠି ପରୀକ୍ଷା କେନ୍ଦ୍ର କରାଯାଉ କରୋନାର, ଏବଂ ଯାହାଫଳରେ ଯଦି ସେ ପରମିସନ ଦିଅନ୍ତି, ଯେଉଁ ସେଠି ପରୀକ୍ଷା କେନ୍ଦ୍ର ଖୋଲିବା ପାଇଁ ଯେଉଁ ଆବଶ୍ୟକ ସରଞ୍ଜାମ ରହିଛି ତାକୁ କିଭଳି ଭାବେ ତୁରନ୍ତ କିଣାଯିବ ସେ ନେଇ ଆଲୋଚନା ହେବ। ତା ସହିତ ଯେଉଁ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେହେତୁ ଅନେକ ହସ୍ପିଟାଲ ମନା କରିଦେଉଛନ୍ତି, ସେମାନେ ଯାଇପାରୁନାହାନ୍ତି ବି ଲକଡାଉନ ସକାଶୁ ହସ୍ପିଟାଲକୁ, ତାଙ୍କୁ କିଭଳି ଭାବେ ଘରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆଲୋଚନା ହେବ। ତା ସହିତ ଯେଉଁଭଳି ଭାବରେ ଲୋକମାନଙ୍କୁ ବାରମ୍ବାର ଫାଇନ୍ ପକାଇଲେ ମଧ୍ୟ ବାହାରେ ସେମାନେ ଛେପ ପକାଉଛନ୍ତି, ଗୁଟଖା ଖାଉଛନ୍ତି, ପାନ ଖାଉଛନ୍ତି, ସେମାନଙ୍କ ଉପରେ କିଭଳି ଭାବେ ରୋକ ଲଗାଯିବ, କାରଣ ଛେପ ପକାଇବା ଦ୍ୱାରା ଯେଉଁ କରୋନା ବ୍ୟାପିବାର ଆଶଙ୍କା ରହିଛି, ସେଥିପାଇଁ ତାକୁ ମଧ୍ୟ ରୋକାଯିବା ସହିତ ଫାଇନ୍ ମଧ୍ୟ ପକାଯାଉଛି, କିନ୍ତୁ ତା ସତ୍ତ୍ୱେ ଲୋକମାନେ ବାହାରେ ଛେପ ପକାଉଛନ୍ତି। ୟାକୁ ରୋକିବା ପାଇଁ ତାକୁ କିଭଳି ଦଣ୍ଡନୀୟ ଅପରାଧ ବିବେଚନା କରାଯିବ ସେ ନେଇ ଆଲୋଚନା କରୁଛି। ଏହା ସହିତ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ସମ୍ପର୍କରେ। ତେଣୁ ଏ ସମ୍ପର୍କରେ ଆଲୋଚନା ହେବା ସହିତ ରାଜ୍ୟରେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି କରୋନା, ତା ଉପରେ ମଧ୍ୟ ଆଲୋଚନା ହେବାର ରହିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।